ବନ୍ଧୁଗଣ, ଆମ ଘର ପରିବାରରେ ସବୁବେଳେ ସୁଖ ଶାନ୍ତି ବନେଇ ରଖିବା ପାଇଁ କିଛି ନିୟମ ଅଛି, ଯାହାକୁ ଯଦି ଆମେ ଧ୍ୟାନରେ ରଖିବା ଆଉ ଘରର ଜିନିଷକୁ ଯଦି ତା ଜାଗାରେ ରଖିବା, ତାହେଲେ ଘରେ ସବୁବେଳେ ସୁଖ ଶାନ୍ତି ଲାଗି ରହିଥାଏ। ବନ୍ଧୁଗଣ, ଆମ ଘରର ରୋଷେଇ ଘରକୁ ବହୁତ ମହତ୍ତ୍ୱପୂର୍ଣ୍ଣ ସ୍ଥାନ ବୋଲି କୁହାଯାଇଥାଏ। ଯଦି ଏଠି ଆମେ କିଛି ଗଡ଼ବଡ଼ କରିବା, ତାହେଲେ ଏହାର ପରିଣାମ କେବଳ ଆମକୁ ନୁହେଁ, ଆମର ପୁରା ପରିବାରକୁ ଏହାର କ୍ଷତି ସହିବାକୁ ପଡ଼ିଥାଏ। ବନ୍ଧୁଗଣ, ବାସ୍ତୁ ଆଉ ଜ୍ୟୋତିଷ ଅନୁସାରେ ଘରର କିଚେନ୍ ପରିବାରର ସ୍ୱାସ୍ଥ୍ୟ ଆଉ ଆର୍ଥିକ ସ୍ଥିତି ଉପରେ ବହୁତ ଅଧିକ ପ୍ରଭାବ ଢାଳିଥାଏ। ଯେମିତିକି ଆପଣ କେଉଁ ଦିଗକୁ ମୁହଁ କରି ରୋଷେଇ କରୁଛନ୍ତି ଆଉ କେଉଁ ଦିଗକୁ ମୁହଁ କରି ଭୋଜନ କରୁଛନ୍ତି। ଏହି କଥା ଲାଗୁଛି ବହୁତ ଛୋଟ, କିନ୍ତୁ ଏହି କଥା ଆପଣଙ୍କ ଘରର ସୁଖ ସମୃଦ୍ଧି ପାଇଁ ବହୁତ ଜରୁରୀ ଅଟେ। ଏହିସବୁ ଘର ଉପରେ ଶୁଭ ଆଉ ଅଶୁଭ ପ୍ରଭାବ ପକାଇଥାଏ। ଯଦି ଏହିସବୁ କଥାର ଧ୍ୟାନ ନ ରଖାଯାଏ, ତ କେବେ କେବେ ଖୁସିର ପରିବାର ବି ବର୍ବାଦ ହୋଇଯାଏ ଆଉ ମା ଲକ୍ଷ୍ମୀ ସେଇ ଘରକୁ ଛାଡ଼ି ଚାଲିଯାଆନ୍ତି। ସେଥିପାଇଁ ବନ୍ଧୁଗଣ, ଆଜି ମୁଁ ଆପଣଙ୍କୁ ରୋଷେଇ ଘରକୁ ଜଡ଼ିତ ସେହି ଛୋଟ ଛୋଟ କଥା ବିଷୟରେ କହିବି, ଯାହାକୁ ଯଦି ଆପଣମାନେ ଧ୍ୟାନ ରଖିବେନି, ତାହେଲେ ଆପଣ କାଙ୍ଗାଳ ବି ହୋଇପାରନ୍ତି। ସେଥିପାଇଁ ଏବେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ତେବେ ସମ୍ପୂର୍ଣ୍ଣ ବିଷୟଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ନାଲି କଲରର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଡେଲି ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ବନ୍ଧୁଗଣ, ଜ୍ୟୋତିଷ ଶାସ୍ତ୍ରରେ କୁହାଯାଇଛି କି ଭୋଜନ କେବେ ବି ପଶ୍ଚିମ ଦିଗକୁ ମୁହଁ କରି ବନେଇବା ଭଲ ନୁହେଁ। ଏମିତି କରିବା ଦ୍ୱାରା ଘରର ଲୋକମାନଙ୍କର ତ୍ୱଚା ଆଉ ହାଡ଼ ରୋଗର ସମସ୍ୟା ଦେଖାଦେଇଥାଏ। ଉତ୍ତର ଦିଗକୁ ବି ମୁହଁ କରି ଭୋଜନ ବନେଇବାର ନାହିଁ। ଯେଉଁ ଘରେ ଏମିତି ହୋଇଥାଏ, ସେହି ଘରେ ସବୁବେଳେ ଧନକୁ ଜଡ଼ିତ ସମସ୍ୟା ଲାଗି ରହିଥାଏ, ଅର୍ଥାତ୍ ସେହି ଘରର ଲୋକମାନଙ୍କୁ ସର୍ବଦା ବେପାରର ଲସ୍ ହୋଇଥାଏ। ଦକ୍ଷିଣ ଆଉ ପଶ୍ଚିମ ଦିଗକୁ ମୁହଁ କରି ଭୋଜନ କରିବାର ଭୁଲରେ ବି କେବେ ଜୀବନରେ କରନ୍ତୁ ନାହିଁ। ଯଦି କିଏ ଏପରି କରୁଛି, ତାହେଲେ ସେଇ ଘରର ସବୁ ସୁଖ ଶାନ୍ତି ଭଙ୍ଗ ହୋଇଯାଏ ଆଉ ସେଇ ଘରେ ସବୁବେଳେ ଲଢ଼େଇ ଝଗଡ଼ା ହୋଇଥାଏ। ଯଦି ଆପଣଙ୍କ ରୋଷେଇ ଘରର ଝରକା ପୂର୍ବ ଦିଗକୁ ଅଛି, ତାହେଲେ ଏହାକୁ ସବୁଠାରୁ ଅଧିକ ଶୁଭ ମାନାଯାଏ। ତାହା ସହିତ ଏହି ଘରେ କେବେ ବି ଅନ୍ନ ଆଉ ଧନର ଅଭାବ ହୋଇନଥାଏ। କିଚେନରେ ସବୁବେଳେ ପୂର୍ବ ଦିଗକୁ ମୁହଁ କରି ରୋଷେଇ କରିବା ଭଲ ଅଟେ। ଶାସ୍ତ୍ରରେ ପୂର୍ବ ଦିଗକୁ ସୁଖ, ସମୃଦ୍ଧି ଆଉ ଶାନ୍ତି ପାଇଁ ସବୁଠାରୁ ଉତ୍ତମ ଦିଗ ମାନାଯାଇଛି। ଯଦି କୌଣସି ମହିଳା ଦକ୍ଷିଣ ଦିଗକୁ ମୁହଁ କରି ରୋଷେଇ କରିଥାଏ, ତାହେଲେ ତା ସ୍ୱାସ୍ଥ୍ୟ ଉପରେ, ତା ପରିବାରର ସ୍ୱାସ୍ଥ୍ୟ ଉପରେ ଖରାପ ପ୍ରଭାବ ପଡ଼ିଥାଏ। ଧ୍ୟାନ ରଖିବେ, ଆପଣଙ୍କ ଘରର ରୋଷେଇ ଘରେ ଥିବା ଟ୍ୟାପର ପାଣି ଟପ୍ ଟପ୍ ପଡ଼ୁନଥିବ। ଯେଉଁ ଘରେ ଟ୍ୟାପର ପାଣି ଟପ୍ ଟପ୍ ପଡ଼ିଥାଏ ପାଇପ୍ରୁ, ସେହି ଘରେ ସବୁବେଳେ ଧନର ହାନି ଘଟିଥାଏ। ସେଥିପାଇଁ ଏମିତି ଖରାପ ଥିବା ପାଇପ୍କୁ ଶୀଘ୍ର ରିପେୟାର କରିନିଅନ୍ତୁ। ରୋଷେଇ ଘରେ କେବେ ବି ଝାଡ଼ୁ ସଫା ଜୋତା ରଖନ୍ତୁ ନାହିଁ। ଏମିତି କରିବା ଦ୍ୱାରା ଦେବୀ ଅନ୍ନପୂର୍ଣ୍ଣା ରାଗିଯାଆନ୍ତି ଆଉ ଏଥିଦ୍ୱାରା ଘରେ ଦରିଦ୍ରତା ଲାଗି ରହିଥାଏ। ରୋଷେଇ ଘରକୁ ଯିବା ପୂର୍ବରୁ ସବୁବେଳେ ସ୍ନାନ କରିବାକୁ ପଡ଼ିଥାଏ। ଯଦି ଏମିତି କରିବେନି, ତାହେଲେ ଆପଣଙ୍କ ଘରେ ସବୁବେଳେ ଧନର ସମସ୍ୟା ଲାଗି ରହିବ। ସେଥିପାଇଁ ରୋଷେଇ ଘରକୁ ସ୍ନାନ କରିକି ହିଁ ଯାଆନ୍ତୁ। ତ ବନ୍ଧୁଗଣ, ଏହା ଥିଲା କିଛି ରୋଷେଇ ଘରକୁ ଜଡ଼ିତ କିଛି ଟିପ୍ସ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।